ସୁନାବେଶରେ ଦର୍ଶନ ଦେଲେ ମହାବାହୁ। ଶ୍ରୀଜୀଉଙ୍କର ଦିବ୍ୟ ରୂପ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ହେବ ପଣା। ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରୀ ପରିଷଦ ବୈଠକ। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ବୁଧବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବୈଠକ। 2024 ସାଧାରଣ ନିର୍ବାଚନ ପାଇଁ ଆଲୋଚନା ହୋଇଥିବା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। 4ରୁ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ଆଇଏମ୍ଡିର ଆକଳନ। ଏଯାଏଁ 21 ଜିଲ୍ଲାରେ କମ୍ ବର୍ଷା, 5ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ମିଳିଲାନି ମହାପ୍ରୟାଣ ଗାଡ଼ି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଟ୍ରଲିରେ ବୁହା ହେଲା ମୃତଦେହ। 1.5 କିଲୋମିଟର ବାଟ ଶବ ବୋହିନେଲେ ସମ୍ପର୍କୀୟ। ଏବଂ ଛତିଶଗଡ଼ରେ ପୁଣି ମାଓବାଦୀଙ୍କଠାରୁ 2000 ଟଙ୍କିଆ ନୋଟ୍ ଜବତ। ଟଙ୍କା ବଦଳାଇବାକୁ ଆଣିଥିଲା ବେଳେ ବିଜାପୁର ପେଟ୍ରୋଲ ପମ୍ପରେ ମାଡ଼ି ବସିଲା ପୋଲିସ। ମାଓ ସମର୍ଥକଙ୍କୁ ଗିରଫ କରିବା ସହିତ 6,20,000 ଟଙ୍କାର ନୋଟ୍ ଜବତ। କୋଲ୍ଡଡ୍ରିଙ୍କ୍ସରେ କ୍ୟାନ୍ସର, ଥଣ୍ଡା ପାନୀୟରେ ଥିବା ମିଠାକୁ ବିପଜ୍ଜନକ ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୃତ୍ରିମ ମିଠାରେ ରହୁଥିବା ଆସ୍ପୋଟେମ୍ କ୍ୟାନ୍ସରର କାରକ ସୂଚନା। କୋକୋକୋଲା ସମେତ ଅନେକ ଥଣ୍ଡା ପାନୀୟ ଏବଂ ଚୁଇଙ୍ଗମ୍ରେ ହେଉଛି ବ୍ୟବହାର।